ହେଇଗଲା ଏବେ ଆମର। ଏଇଟା କ'ଣ କୁହନ୍ତି? ପାଛିଆ ନୁହଁ, ଏ ଟ୍ରାଫିକ୍ ସିଗ୍ନାଲ ଆମର ରେଡ଼ି ହେଇଗଲା। ଏଇଟା ଆମର ମେଲ୍ ଫିମେଲ୍ ଲାଖା ପିଜନ୍ ବା ଆକୁ କହନ୍ତି ଯେଉଁ ଆମେରିକାନ ଫଣ୍ଟେଲ୍ ଦୁଇଟା ହେଲା। ଏ ଦୁଇଟା ପେୟାର ହେଇଛନ୍ତି, ଏଇଠି ତଳେ ଅଛନ୍ତି। ତାକୁ ଛାଡ଼ିଦେବା, ଦେଖିବା କେମିତି ବୁଲିବେ ଏମାନେ। ଏମାନେ ସବୁଠୁ ରାଜା, ଇଏ ଗୋଟେ ଡନ୍ ଯା ପଳା। ତମେ ମାନେ କ'ଣ, ମୁଁ ଏଇନା ଆସିଲା ବେଳେ ଏଇନା ଆସି ଦେଉଛ, କାହିଁ ତ ଦେଖା ନଥିଲ 3 ଦିନ ହେଲାଣି। କ'ଣ କଥା କ'ଣ? ମୋତେ ମୁଁ ତମ ସାଥିରେ କଥା ହଉନି, ତମର ମୋର କଟିରେ ଭାଇ। ନାଇଁ ନାଇଁ, ମୁଁ ଡାକି ଡାକି କାଲି ଶୁଣି ତ ଗଲନି। ବ୍ୟାଗ୍ ଭିତରେ କିଏ ଅଛି? ଇଏ ଭାଇ, କିଏ ପଶିଥିଲା ବ୍ୟାଗ୍ ଭିତରେ, ବାହାରି ପଳେଇ କିରେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କାଲି ମୁଁ ଆକ୍ଚୁଆଲି ସେଇଟା ଖୋଲି ଦେଇଥିଲି। ବାବୁ, ତୁ ଏଠି ଥା, ଥା ମିମି, ତୁ ଏଠି ଥା, ମୁଁ ଟିକେ ଦେଖିକି ଆସେ। ଘରଟା ବସେଇଥିଲି ଅଲରେଡ଼ି, ସେ ଘରଟାକୁ ସେମାନେ ତ ପଳେଇ ଆସୁ। ତୁ ପଳେଇ ଆସୁଛୁ ଭିତରୁ, ତୁ ପଳେଇ ଆସୁ, ଡରିବେ ସେମାନେ, ଏଟା ଡରିବେ, ଡରିବେ, ଡରିବେ। ଇଏ ଦେଖନ୍ତୁ ଘର, ତା ଦେହରେ ଏଇନା କିଛି ଦେଇଦେବା, ଘାସ କୁଟା କୁଟି ଦେଇଦେବା ଯେ ସେ ପୁଣି ଆଉଥରେ ବସା କରିବେ। ଗୋଟେ ତ ବସେଇଥିଲି ହାଣ୍ଡି, ଏଇଟା ଭଲ ଲାଗୁନି, ମାର୍କେଟରୁ ମୁଁ ନେଇ ଆସିଛି। ଚାଲ, ଏଗୁଡ଼ା ଆଉ ଯେଉଁ ବାକି ଦୁଇଟା ଅଛି, ଜାଭା ଯେଉଁ ଚାରିଟା ଅଛନ୍ତି, ଜାଭା ପାଇଁ ବି ମଧ୍ୟ ଏଇଭଳିଆ ବକ୍ସ କରିଦେବା। ଏଇ ବାପା, ତୁ କିସ ପାଇଁ ଦେଖୁଛୁ ରେ? କାହାକୁ ଦେଖୁଛୁ ତୁ ଏଇଠି ଆସିକି? ମିମି, ମୁଁ ଆକୁ ଜାଣିଶୁଣି ଆସିବାକୁ ମୁଁ ଆଲାଉ କରୁଛି ତାକି ସେ ତାଙ୍କ ସହିତ ମାନେ ଫ୍ରେଣ୍ଡଲି ହେଇଯାଉ। ଭାଇ, ଏ ଭାଇ, ନୋ ମିମି, ନୋ ମିମି, ନୋ, ମାଡ଼ ଖାଇବୁ ଜାଣିଛୁ ନା? No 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 no, ନାଇଁ, ଏକାଥରେ ବସିବ। ଆଉ ସେ ଜାଣିବ ଏଇଟା ଭୁଲ କେଉଁଟା, ଠିକ୍ କେଉଁଟା। ସେ ଜାଣିବ ଯେ ନୋ କହିଲେ ତାକି ସେ ନୋ କହିଲେ ସେ ଭୁଲ କେଉଁଟା, ଠିକ୍ କେଉଁଟା ଜାଣିବ। ମୁଁ ଚାହୁଁଛି ସେ ନୋ କହିଲେ ସେ ଭୁଲ କେଉଁଟା, ଠିକ୍ କେଉଁଟା ଜାଣୁ। ହେଲା, ସେଇଟା ଚଢ଼େଇ ଗୁଡ଼ାକ ତ ଖାଇବା ଜିନିଷ ନୁହେଁ। ହେଲା ମିମି, ତୁ କ'ଣ ସେଇଠି ଦେଖୁଛୁ? ଏଠି କିଏ ସୋରିଷ ସେମିତିରେ ବିଞ୍ଚି ଦେଇଛନ୍ତି, ଦେଖୁଛୁ ନା? ସୋରିଷ ପକେଇ ଦେଇଛନ୍ତି, ବାଳୁଙ୍ଗା ଗୁଡ଼ା ସୋରିଷ ପକେଇ ଦେଇଛନ୍ତି। ସୋରିଷ ଗୁଡ଼ା ଏଠି ରଖିଥିଲି, ଆକୁ କିଏ ଗୋଟେ ପକେଇ ଦେଇ ମାନେ ଦେଖିବା, ଦେଇଦେବା ପାରାମାନଙ୍କୁ, ପାରା ଖାଇଦେବେ, ପୁରା ବତୁରି ଯାଇଛି। ଆସରେ, କିଏ ଖାଇବ ସୋରିଷ? ଆସ। ଖୋଲୁ ଖୋଲୁ, ଯଦି ଖୋଲୁ ଖୋଲୁ ସେଇ ଚିଆଁଟା ସେ ଘର ଭିତରୁ ପଳେଇବ, ସାଙ୍ଗେ ସାଙ୍ଗେ ପଳେଇବ, ସେ ଲେଟ୍ କରିବ ନା। ଆ ଆ, କିଏ ଖାଇବ? ଆସ, କିଏ ଖାଇବ? ନିଅ ନିଅ, ଆ ଆ ଆ ଆ। ବାପରେ, ଏଇନା ପୁରା ତାଙ୍କର ଲାଗିଯିବ ସେଥିରେ, ପୁରା ଗଣ୍ଡଗୋଳ ହେଇଯିବ, ପୁରା ଆଜି ମାରପିଟ ହେଇଯିବ ସେତିକି ସୋରିଷ ପାଇଁ। ଖାଇଦିଅ, ଖାଇଦିଅ, ଖାଇଦିଅ। କାଳୁ ଆମର କାଲିଠୁ ବନ୍ଧା ହେଇଛି ଯେ ବନ୍ଧା ହେଇଛି। ବର୍ଷା ଏତେ କାଲି ବର୍ଷା ହେଲା, ଏବେ ଜାଣିକି ଖରା ହେଲା, ତେଣୁ ଟିକେ ଛାଡ଼ିଦେବା, ଯାଇକି ବୁଲିକି ଆସନ୍ତି ଜଣ। ପାଗଳ କରିବନି ମୋତେ, ହଇରାଣ କରିବନି। ଯାଅ ଭାଇ, ଯାଅ, ଆସ ଆସ ଆସ, ପଳେଇ ଆସ, ବୁଲି ଆସ, ଆସ ଆସ, ଚାଲ ଚାଲ। ଆଙ୍କର ତ ଖେଳ ହିଁ ଖେଳ, ମାନେ ଲେଷ୍ଟ ଲେବୁଲର ଖେଳ। କାଳୁ ଆମର ଚିକ୍ ଚିକ୍ କଳା ହେଇଗଲାଣି, ପୁରା ପୁରା ନ୍ୟାଚୁରାଲ କଳା, ସେ ବିୟୁଟି କଳା ମାରିଲା ଭଳିଆ। ମୋତେ କାହିଁ ହଇରାଣ କରୁଛ? ଯାଉନ ବେ ବାବୁ, ବୁଲି ଆସିବ, ଯାଅ। ଆରେ ଆରେ, ଏଟା ମୋ ପାଖରେ କିସ ଅଛି ରେ? ଏରା କିରା କରୁଛ ତମେ? ହେରା ଏଇଟା ଖେଳ ହବ ଯେ ହବ ପୁରା, ଏଇଟା ନାନସ୍ତାନ କରିଦେବେ। ବର୍ଷାରେ ଯାହା ଟିକେ ଭଲ ହେଇଛି ତାକୁ ନାନସ୍ତାନ କରିଦେବେ। ଯା, ଆଣୁ ଆଣୁ ଆଣି ଯା। ମାନେ କେହି ତାକୁ ଭାବିବେନି ସେ ଦେଶୀ ବୋଲି। ହେଲା ସେ, ଏଇ ଦେ ରେ, ଦେ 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 ଦେବେ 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 ଦେବେ।
ये क्या कर रहे हो?
ପୁରା ଖାଉନି କି ଟିକେ ଟିକେ ଖାଉନି ତ ମୁଁ ଭାବିଲି, ତେଣୁକରି ଟିକେ ନିଜେ ସୋଲା ଯେଉଁ ବତୁରେଇଥିଲି ଟିକେ ଖାଇବା, ଜମା ଖାଉନି ନିଜେ। କ'ଣ ହେଇଛି କେଜାଣି, 2 ଦିନ ହେଲା ଖାଉନି। ମୁଁ ଏ ତଳେ ତାକୁ ରଖିକି ତାକୁ ଅଲଗା କରିଦେଇଛି ତାଙ୍କଠୁ। ଏଇଟା ଗୋଟେ ଛୋଟିଆ ଛୁଆଟା, ଜମା ଛୋଟ ଛୁଆଟା, ସେ ଖାଉନି କାହିଁ? ମୁଁ ତ ଏଇଟା ନ ଖାଉଛି, ମାନେ ଅଳ୍ପ ଖାଉଛି, ଛାଡ଼ି ଦେଉଛି। ମେ ବି କ'ଣ ହେଇଥିବ, ତେଣୁକରି ତାକୁ ନିଜେ ନିଜେ ଟିକେ ହାତରେ ଖୁଆଇ ଦେଉଛି ତାକି କିଛି ନ ହଉ। ତାର ସାମାନ ସବୁ ଆସିଗଲା ଆମର କୁନି ମିସ୍ତ୍ରୀ ଆଣିକି। ଚାଲ ଚାଲ, ନିଜେ କରିକି ଦେବୁ ତ ନା ମୁଁ କରିବି? ଚାଲ ଚାଲ। କେତେବେଳେ ଆସିଲା ସେ ଏଠିକି? କେତେବେଳେ ଆମେ ଛାଡ଼ି ଦେଇଛେ ନା, ସେତିକିବେଳଠୁ ଲାଷ୍ଟ ଟାଇମ୍ ଆସିଥିଲେ, ଆଉ ମନେ ନାହିଁ ତାକୁ ତଳୁ ଦେବାକୁ। ସିଏ ଏଇଠି ଶୋଇଛି। ଏ ଭାଇ, ତୁ ଏଇଠି ଶୋଇଛୁ, କାହାକୁ କିଛି କରିନୁ? ଏରେ ସେଠି ରାବିଟ୍ ସେଠି ଅଛି, ଆଉ ସେ ଦୁଇଟା କୁକୁଡ଼ା ବି ସେଇଠି ଅଛନ୍ତି, ଚିଆଁ ବି ଏଇଠି ଅଛି, କାହାକୁ କିଛି କରିନି। ସେ ମୂଷା ବି ଏଇଠି ଅଛି। ଇରେ ମିମି, ତୁ କାହାର କିଛି କରିନୁ? ଯାହା ମିନିମମ୍ କେତେ ସମୟ ହବଣି? ଘଣ୍ଟାଟେ, ଘଣ୍ଟାଟେ କେତେ ଆମେ ଛାଡ଼ି ଦେଇ ଯାଇଛୁ, ଆମେ ତାକୁ ମନେ ବି ନାହିଁ ତାକୁ ତଳକୁ ନେବାକୁ। ଏ ଭିତରେ ପଶିଛି, ଆମେ ଭାବୁଛୁ ବାହାରେ କୋଉଠି ବୁଲୁଛୁ ଭିତରେ। ତୁ ଏଇଠି ନୁ ଶୋଇଛୁ ପାଗଳ? ହଁ, ଏ ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ୟେଲୋ ଗୋଟେ ସିଗ୍ନାଲ ଟାଇପ୍ର ଦେଖାଗଲା। ଏ ତିନିଟା କାଟିଦେଲୁ। ଚାଲ, ଆକୁ ବାନ୍ଧିକି ନଟା ଫଟା ବା କୁଟା ବଗେରା ୟା ନଡ଼ା ବଗେରା ଦେଇକି ଆକୁ ବାନ୍ଧିଦେବା ତାଙ୍କ ଜାଗାରେ, ଜାଭା ଫିଞ୍ଚେସ୍ ପାଖରେ ଆଉ ନର୍ମାଲ ଫିଞ୍ଚେସ୍ଙ୍କ ପାଖରେ। ହେଇଗଲା ଏବେ ଆମର। ଏଇଟା କ'ଣ କୁହନ୍ତି? ପାଛିଆ ନୁହଁ, ଏ ଟ୍ରାଫିକ୍ ସିଗ୍ନାଲ ଆମର ରେଡ଼ି ହେଇଗଲା। ଏ ଜାଭା ଫିଞ୍ଚେସ୍ଙ୍କ ଆଗରେ ପାଖରେ ଦେଇଦେବା, ଏମିତି ବାନ୍ଧିଦେବା। ଏଥିରେ ଗୋଟେ, ଏଥିରେ ଦୁଇଟା, ଦୁଇଟା ପେୟାର ଯେହେତୁ ଅଛନ୍ତି, ଏଥିରେ ଆଉ ଗୋଟେ ପେୟାର, ଏ ଦୁଇ ଜଣଙ୍କୁ ବାନ୍ଧି ଦେଇଥିବା। ଆଉ ପରେ ଦେଖିବା ଏମାନଙ୍କ ପାଇଁ ଧୀରେ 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 ବଡ଼ ବାଲା ବକ୍ସ ଆଣିବା ବା ବଡ଼ ବାଲା ମାଠି ଆଣିବା। ଦେଖିପାରୁଥିବେ, ଜାଭା ଫିଞ୍ଚେସ୍ ପାଇଁ ମୁଁ ଏପଟେ ଗୋଟେ ଗ୍ରୀନ୍ କଲର୍, ସେପଟେ ଗୋଟେ ରେଡ୍ କଲର୍ ବସେଇଦେଲି। ଏଇଟାକୁ ଏ କନ୍ୟା ରୁମ୍ଟାକୁ ଆସିଲା ମୋତେ ସବୁଠୁ ଟେନସନ୍। ଏଇଟା କ'ଣ ମାନେ ସେ ଜମା ବି ଯିବନି, ଉପରେ ବସିଥିବ, ମୋତେ ବାହାରକୁ ଯିବାକୁ ଡର ଲାଗିବ। ମୁଁ ଯିବି ବାବା ବାବା, ଦେଖ ଦେଖ, ଆହା, ଆରେ ମୋତେ ଯିବାକୁ ଦେ ପାଗଳ। ନାଇଁ କହୁଛି ନାହିଁ, ତମେ ଯିବ ନାହିଁ ମାନେ ଯିବ ନାହିଁ। ହେଲା, ଦେଖ, ଏଇଠି ବସିଛି ନା, ଯେମିତି ସେଇଠିକି ଯିବି ପୁଣି ପଳେଇ ଆସିବ ମୋ ପାଖକୁ। ଯା, ମୁଁ ଯିବି, ତୁ ହେଲେ ଯା ସିଆଡ଼କୁ ଯାଉନୁ।
ହଁ, ଏଠି ଖୋଲିଦେ, ଖୋଲିଦେ, ପଳେଇବା, ଖୋଲିଦେ, ଏତେ ଟାଇମ୍ରେ ପଳେଇବା। ଏବେ ଆକ୍ଚୁଆଲି ଟିକେ ଯିବା ଷ୍ଟେସନ, ଷ୍ଟେସନ ଯିବା, କାରଣ ଆମର ଗୋଟେ ପୁତୁରା ଗାଁରୁ ଜଗତସିଂହପୁରରୁ ସେ ଆସୁଛି। ଇଏ ଯେହେତୁ ଛୋଟ ହେଇଯାଉଛି, କ୍ୟାମେରା ବଗେରା ଧରି ପାରୁନି, ଆରୁ ସବୁବେଳେ ଛୋଟ ପିଲାଟା, ତାର ସ୍କୁଲ ବି ଅଛି, ତ ମୁଁ ଧରିପାରୁନି। ତେଣୁକରି ମୋର ଗୋଟେ ପୁତୁରାକୁ ଡାକିଛି, ସିଏ ରହିବ ଆସୁଠୁ, ସିଏ ଆମ ବ୍ଲଗିଂରେ ମୋତେ ସାହାଯ୍ୟ କରିବ କି ବଗେରା ବଗେରା। ମୁଁ ଏକୁଟିଆ କେତେବେଳେ କ୍ୟାମେରା ଧରୁଛି, କେତେବେଳେ କ'ଣ କରୁଛି ଜାଣିପାରୁନି। ଆପଣମାନଙ୍କ କମେଣ୍ଟ ବି ଆସିଥିଲା କି ନିଜେ ଆପଣ ସେଲ୍ଫରେ କରୁଛନ୍ତି, ମୁଁ ଛାଡ଼ିଲେ। ତେଣୁକରି ଆଉ ଜଣେ ଆସିଲେ ମୋତେ ସୁବିଧା ବି ହେବ। ଆଙ୍କ କେୟାରଫୁଲି, ଏତେ ସାରା ଯେହେତୁ ଜୀବଜନ୍ତୁ ରହିଲେଣି, ଏତେ ସାରା ଆଙ୍କୁ କେୟାର ନେବା ମୋ ପାଇଁ ଏକୁଟିଆ ପସିବୁଲ୍ ହିଁ ହେଉନି। ତେଣୁ ମୋର ପୁତୁରାଟା ଗାଁରେ ଥିଲା, ତାକୁ ଡାକିଛି। ସେ କଲେଜରେ ପଢ଼ିବ, ଏଇଠି ପଢ଼ିବ, ପ୍ଲସ୍ ଆଙ୍କ ସାଥିରେ ମୋତେ ଟିକେ ହେଲ୍ପ କରିବ। ମିଶିକି ଆମେ କରିବା ଆଜିଠୁ, ତାକି ଆହୁରି ବି ବ୍ଲଗିଂର କ୍ୱାଲିଟି ବା ଆହୁରି ବେଶୀ ଆମେ ଦୁଇ ଜଣ ମିଶିକି କାମ କରିପାରିବୁ। ସେ ଟ୍ରେନ୍ରେ ଆସୁଛି, ତାକୁ ଏବେ ଚାଲ ଆଣିକି ଆସିବା। ହ୍ୟାଲୋ କହିଦେ, ହ୍ୟାଲୋ। ଆଜିଠୁ ସବୁବେଳେ ଭିଡ଼ିଓ କରିବାକୁ ପଡ଼ିବ ବାପା। ମୁଁ ଏକୁଟିଆ ହେଉଥିଲି, ପାରୁନଥିଲି, ସେଥିପାଇଁ ତାକୁ ଡାକିଲି ଲାଷ୍ଟକୁ। ସେଇଠି ପାଠ ପଢ଼ିବ, ଏଇଠି ରହିବ, ଆଉ ମୋ ଦ୍ୱାରା ହେବନି ଏତେ, କାରଣ ଏତେ ସାରା ହେଇଗଲା ବେଳକୁ ମାନେ ହେଉନି ନା, ଆରୁ କେତେବେଳେ ପଳଉଛି। ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ଦିନେ ବି ଦେଖା ଦର୍ଶନ ନାହିଁ। ଆଜି କ'ଣ ପାଖକୁ? ଓଇ ଆ, ତୁ କୁଆଡ଼େ ରହିଲୁ? ଏରା ଏରା ଏରେ, ତୁ କୁଆଡ଼େ ବୁଲୁଛୁ ସେମିତି କି? ଏରା କିରା କରୁଛୁ? ତୋ ସାଥିରେ କେହି ଖେଳିବାକୁ ନାହିଁ କିରେ? ଏରା କାଳୁ, ଏରା କାଳୁ, କିରା କରୁଛୁ? ଏ ତମେ ମାନେ କ'ଣ, ମୁଁ ଏଇନା ଆସିଲା ବେଳେ ଏଇନା ଆସି ଦଉଛ, କାହିଁ ତ ଦେଖା ନଥିଲ 2-3 ଦିନ ହେଲାଣି? କ'ଣ କଥା କ'ଣ? ମୋତେ ମୁଁ ତମ ସାଥିରେ କଥା ହଉନି, ତମର ମୋର କଟିରେ ଭାଇ। ନାଇଁ ନାଇଁ, ମୁଁ ଡାକି ଡାକି କାଲି ଶୁଣି ତ ଗଲନି। ଏଇଟା କ'ଣ କରୁଛୁ? ସେଥିରେ କ'ଣ ହବ? ଏଇଟାରେ ଘର ହବ? ଏଇଟାରେ, ଏଇଟା କହୁଛୁ ଘର କରିବେ? ହଁ, ମାନେ ଏଇଟା ଏଇଗୁଡ଼ାକରେ ପାରା ଘର ଭଲ କରନ୍ତି ଏଥିରେ?
ମଜବୁତି ହବ।
ମଜବୁତି ହବ? କେମିତି? ତୁ ଗାଁରେ କରିଥିଲୁ?
ହଁ, ଏରେ ଗାଁରେ ବସା କରନ୍ତି ମାନେ।
ଏମାନେ ଏଇଥିରେ ବସା କରନ୍ତି?
ଏଥିରେ ନିଅନ୍ତି।
ଯେତେବେଳେ ଦେଖ ଗୋଟେ ହାର ଗୋଟେ, ଯେତେବେଳେ ଦେଖ ଗୋଟେ ବେଲୁନ ଫୁଲେଇକି ଥିବ ଗୋଟେ ଡରେଇକି ନା ଖାଉଛୁ ତୁ ବେଲୁନଟା ହେଲେ ତୁ ଖାଉଛୁ କେମିତି ବେଲୁନରେ? କ'ଣ କରୁଛୁ? ପାଗଳ, ଯା ପଳା, ଯା ପଳା, ଯା। ଆଉ ଗୋଟେ କିଙ୍ଗ, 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 ଆ ଆ ଆ ଆ, ପଳା ଆ, ଟିକେ ବୁଲିଆ ତଳେ, ଆ ତଳେ ଟିକେ ବୁଲିଆ। ଆରେ ତଳେ ବୁଲିଯା। ଇଏ ବି ଦେଖୁନୁ ବେଲୁନ ଫୁଲଉଛି ବାଉ, ୟାକୁ ଦେଖୁନୁ, ଇଏ ବି ବେଲୁନ ଫୁଲଉଛି, ଇଏ ପୁଣି ବେଲୁନ ଫୁଲଉଛି, ତୁ ପୁଣି ବେଲୁନ ଫୁଲଉଛୁ, ଯା ପଳା। ଏଇଟା ଆମର ମେଲ୍ ଫିମେଲ୍ ଲାଖା ପିଜନ ବା ଆକୁ କହନ୍ତି ଯେଉଁ ଆମେରିକାନ ଫଣ୍ଟେଲ ଦୁଇଟା ହେଲା। ଏ ଦୁଇଟା ପେୟାର ହେଇଛନ୍ତି, ଏଇଠି ତଳେ ଅଛନ୍ତି। ତାକୁ ଛାଡ଼ିଦେବା, ଦେଖିବା କେମିତି ବୁଲିବେ ଏମାନେ। ଏମାନେ ସବୁଠୁ ରାଜା, ଇଏ ଗୋଟେ ଡନ୍। ଯା ପଳା। ଏଇଠି ଖୋଲିଦେଲେ ସନ୍ଧ୍ୟାବେଳେ କ'ଣ କି ସେମାନେ ଖାଇକି ତଳୁ ଗୋଡ଼ି ଫୋଡ଼ି ଖାଇଲେ ପୁରା ସୁସ୍ଥ ରହିବେ, ପୁରା ବିନ୍ଦାସ ରହିବେ। କିନ୍ତୁ ଉପରେ ରହିଲେ, ଛାତ ଉପରେ ମାନେ କିଛି ଖାଇପାରୁନାହାନ୍ତି ଯେହେତୁ, ମାନେ ଦେହ ଖରାପ ହେଉଛି, କମଜୋର ହେଇଯାଉଛନ୍ତି। ତଳୁ ଆସିଲା ଦିନଠୁ ପୁରା ପରଫେକ୍ଟ ଅଛନ୍ତି। ଗୋଟାର ଦେହ ଖରାପ ଥିଲା, ମୁଁ ଆଣିକି ରଖିଦେଇଥିଲି, ମୋତେ ଲାଗୁଥିଲା ଟିକେ କମଜୋର ହେଇଯାଉଛି, ପୁରା ଖାଉନଥିଲା, କିଛି କରୁନଥିଲା, ପୁରା ପରଫେକ୍ଟ। ଏବେ ଏଇ 2-3 ଦିନ ଭିତରେ ପୁରା ପରଫେକ୍ଟ ହେଇଗଲାଣି। ଏ କିଙ୍ଗ ଅର୍ କୁଇନ୍, ଏମାନେ ଥାଆନ୍ତୁ, ତାଙ୍କୁ ମାରିବନି। ହଁ, ଏମାନେ ଥାଆନ୍ତୁ, ଖେଳୁଥାନ୍ତୁ, ତାଙ୍କୁ ମାରାମାରି କରିବନି, ହେଲା। ଏଇଗୁଡ଼ା ଆଣିଛୁ, ତୁ କହୁଛୁ ଏଇଗୁଡ଼ା ବସା କରି ତାଙ୍କୁ ଦେବୁ? ହଁ, ଏଇଟା ଶୁଖିନି, ଏଇଗୁଡ଼ା ତ କଞ୍ଚା, ଶୁଖିଯିବ, ପକେଇଦେ ତାଙ୍କ। ଆଚ୍ଛା, ତୁ ସେଇଠି କୁଟା ଦେଇଥିଲୁ, ସେ ବସା କରିଦେ। ହଁ ବା, ଏଇ ଦୁଇଟା ପୁରା ଅଣ୍ଡା ଦେବେ ଏ ଭିତରେ। ଆକୁ ଏଇଠି ଗୋଟେ ସୋଲ ଆଣିକି ମାରିଦେବା ଏଇନା ଆଣିକି। ଏ ଯେଉଁ ଗଡ଼ି ଆସିବ ଅଣ୍ଡା ଗୁଡ଼ାକ, ଏଇଟା ଏଇ ଫିମେଲଟା ଆକ୍ଚୁଆଲି ବସା କରୁଛି, ତା ସହିତ ଗୋଟେ ମେଲ୍ଟା। ଏତେ ସାରା ଏଗୁଡ଼ା ଏଇଠି ପକେଇ ଦିଅ, ଏଇଠି ପକେଇ ଦିଅ। ସେ ତାପରେ ତାଙ୍କର ଯୋଉଟା ଦରକାର ସେ ନେଇଯିବେ, ଯାହାର ଦରକାର ସେ ନେଇକି କରିଦେବେ, ହେଲା। ଏତିକି ଏବେ ଛାଡ଼ିଦେଲେ, ଏତିକି ଏବେ ଉଡ଼େଇବା ତ ଜଷ୍ଟ ଟିକିଏ ନାକୁ ଜଷ୍ଟ ଖାଇବା ଦେଇଦେଲେ ଅଳ୍ପ ଟିକେ, ତାପରେ ଉଡ଼ିକି ଆସିଲେ ତାପରେ ଖାଇବା ଦେବା। 5ଟା 6ଟା କେତେ ଉଡ଼ିବେ ନା। ଏବେ ହେଇଛି 3ଟା ବେଳ, ୱେଦରଟା ବି ଠିକ୍ ଅଛି, ବର୍ଷା ଆସିବାର ନାହିଁ। ଘଣ୍ଟା କେତେ ମାନେ ଉଡ଼ିକି ଆସିବେ ବେଶୀ। ଯଦି ବର୍ଷା ଆସିଲା, ଡାକିଦେବା, ପଳେଇ ଆସିବେ। ତଳୁ ଆଙ୍କୁ କିଛି ଖୋଲିଦେବା, ସେ ପଳେଇ ଆସିବେ। ଏଇଟା ଦେଖ, ମୁଁ ଧରିଲା ମାନେ ସେ ଉଡ଼ିବା ଷ୍ଟାର୍ଟ କରିବେ। ଚାଲ ଚାଲ ଚାଲ, ଯିଏ ଉଡ଼ିବା କଥା ସେ ଉଡ଼ିଯିବେ। ଚାଲ ଚାଲ, ସେ ଗଲେ, ସେଇ 7ଟା ପଳେଇଲେ, ସେ 7ଟା ପଳେଇଲେ। ଯେତିକି ଉଡ଼ିବା କଥା ସେ ପଳେଇଲେ, ସେ ପଳେଇଲେ, ସେ ପଳେଇଲେ, ଆସିବେନି ନା ସେ ଘଣ୍ଟାଏ ପରେ। ଚାଲ ହଟ୍। ଦେଖାଯାଉନି କ୍ୟାମେରା ଲେନ୍ସରେ ବି। ଆଜି ଏମିତି ଆକାଶଟା ଅଛି, ଏକ ତ ଏକଟା କ୍ୟାମେରା ଏଇଠି କୋଉଠି ଦେଖାଯାଉ। ଏଇଟା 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 କ୍ୟାମେରା ଲେନ୍ସରେ ବି ଏମାନଙ୍କୁ ଧରିବା ବି କଷ୍ଟ। ଆଜି ପଳେଇଛନ୍ତି ବହୁତ ଦୂର। ତଳକୁ ଯିବୁ, ହେଲା। ଏଇଠି କୁଟା ଯେଉଁ ଅଛି ନା ଏଇଟା, ହଁ, ସେଥିରୁ ଶୁଖିଲା ଶୁଖିଲା କୁଟା ଅଗରୁ ଅଗରୁ କାଟି କାଟି ଏତିକି ଏତିକି ନେଇ ଆସିବୁ, ହେଲା। ହଁ, ଏତିକି ହେଇଯିବ, ଏତିକି ବି ହେଇଯିବ। ଆ ତ ଖୋଲ ଦେଖିବା। ଏତିକି କୁଟା ଦେଲେ ସେ ତାଙ୍କର ନିଜେ ନିଜେ ନେଇକି ପକେଇବେ, ଦେଖିବା।
ଓ ପୁରା ବାସ୍କେଟ ଭର୍ତ୍ତି ହେଇଯାଇଛି।
ବାସ୍କେଟ ପୁରା ଭର୍ତ୍ତି। ଏତିକି ପକା, ଯଦି ନେବେ ଆଉ ଆଣିବାନି କି? ସେ ଉଡ଼ୁଛନ୍ତି ଆମ ହାଇ ଫ୍ଲାୟର, ହେଲା। ଏତିକି ଉଡ଼ୁଛନ୍ତି ସେମାନେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ରହିଲା ଆମର ଲୋ ଫ୍ଲାୟର। ଲୋ ଫ୍ଲାୟର ମାନେ ଲେଷ୍ଟ ଲୋ ଫ୍ଲାୟର, ଇଏ ପୁରା ଲୋ ଫ୍ଲାୟର। ଆମେ ତମକୁ ଏ ଜାଗାଟା ଯଦି ଭଲ ଲାଗୁଛି ମୋତେ କହିଥିଲେ ତ ମୁଁ ଦେଇଥାନ୍ତି ତମକୁ। ତାଙ୍କୁ କ'ଣ ପାଇଁ ଆଣି ରଖିଲି? ହଁ, ତୁମେ ଏଠି କିସ କରୁଛ? ଆସୁଛ ନା କେ ଦେଖିବ, ପଳେଇ ଆସ। ଦୁଇଟା ଯେଉଁ ଛେଳି ଅଛନ୍ତି, ଏ ଦୁଇଟା ଛେଳି ଆକ୍ଚୁଆଲି ମୋର, କିନ୍ତୁ ମୁଁ ରଖିପାରେନି। କିନ୍ତୁ ଯେହେତୁ ଆମର ଏଇଟା ମାର୍କେଟ ଏରିଆ, ମୁଁ ଚଳେଇ ପାରିବିନି। କେତେ ବଡ଼ ହେଇଗଲାଣି ବେ।
ହେଲା, ମୁଁ ସବୁଦିନ ମାନେ ଆକୁ ବୁଲିବାକୁ ନେଇପାରିବିନି ବା ଖାଇବାକୁ ଦେଇକି ନେଇ ରଖିପାରିବିନି ବୋଲି ଆଙ୍କୁ ଆମ ଘରକୁ ଯିଏ କାମ କରିବାକୁ ଆସନ୍ତି, ସେ ମାଉସୀଙ୍କୁ ଆକ୍ଚୁଆଲି ମୁଁ ଦେଇଦେଇଛି। ଏ ଦୁଇଟା ମୁଁ କିଣିଥିଲି, ଏ ଦୁଇଟା ବହୁତ କମ୍ ପଇସା ଶସ୍ତାରେ ମିଳୁଥିଲା। ଏ ପିଟୁ, ଡରିବେ ସେ, ଯା ଭିତରୁ ଯା, ଯା ଭିତରୁ ଯା। ଏଇଟା ଡରୁଛନ୍ତି, ମାନେ ଡରୁଛନ୍ତି, ମାନେ ଲେଷ୍ଟ ଡରୁଛନ୍ତି, କାହିଁକିନା ପିଟୁ ଅଛି ସେଠି। ପିଟୁକୁ ଦେଖିକି ସବୁବେଳେ ଆସନ୍ତି ନା, ଆକ୍ୱେଣ୍ଟେଡ଼ ନୁହନ୍ତି ଆମ ଘର ସହିତ, ପାଖରେ ରୁହନ୍ତି, ସେଇ ଯେଉଁ ୟେଲୋ କଲର୍ ଘର ତାର ଆରପଟରେ ରୁହନ୍ତି। ଏବେ ଆସିଲା, କ'ଣ ହେଲା? କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଏଇ ଝୁମରି ମା, ତା ନା ଝୁମରି, ଆ ନା ଝୁମରି ମା। ମୁଁ ଜଣଙ୍କ ଘରୁ ବିକ୍ରି, ଆମେ ପାଖକୁ ମୁଁ ବୁଲିବାକୁ ଯାଉଥିଲି ଜଣଙ୍କ ଘରକୁ, ସେତେବେଳେ ରଖିନଥିଲି, ଏତେ ସାରା ପେଟ୍ସ ରଖିନଥିଲି। ତ ଇଏ ବିକି ଦେଉଥିଲେ, ଯେଉଁ ମାସରେ ଏକାଥରେ ବିକି ଦିଅନ୍ତିନି, ସମସ୍ତଙ୍କୁ ବିକି ଦେଉଥିଲେ। ମୁଁ ଦୁଇଟା ପଚାରିଲି କି ଏ ଦୁଇଟା କେତେ ଟଙ୍କା, କେତେ ଟଙ୍କାରେ ତୁମେ ବିକି ଦେଉଛ, ମାନେ ଯେଉଁ ନେଇଯାଆନ୍ତି କାଟିକି ଯେଉଁ ମାଂସ କରି ଖାଇଦେବାକୁ। ମୋତେ ଭାରି ଦୟା ଲାଗିଲା ଏ ଦୁଇଟାକୁ। ସେ କହିଲା 3000ରେ ବାବୁ ନେଉଛି, ନାଇଁ 2800ରେ, 2800ରେ ଦୁଇଟାକୁ ବିକି ଦେଉଥିଲା। ମୁଁ ତାକୁ କହିଲି ନା କେତେ ଗୋଟେ କେତେ କହିଲା, ତାଙ୍କୁ ପଚାରିଥିଲି ଯେ 2800 ନା କେତେ କହୁଥିଲେ। ମୁଁ କହିଲି ହଉ, ମୋତେ ଦେଇଦିଅନ୍ତୁ 3000ରେ, ମୁଁ ଦୁଇଟା ରଖିଦେବି। 3000 ଦୁଇଟାରେ, ଦୁଇଟାକୁ 3000 ଟଙ୍କାରେ ଆଣିଥିଲି। ରେ ରାଜାରାନୀ, ତମ ଭାତ ସବୁ ଖାଇଦେଲେ ରେ, ତମେ କ'ଣ ସେଇଠି ଖାଉଛ? ତମ ଭାତ ସବୁ ଏଇଠି ଖାଇଦେଲେ ପରା ଇଏ ଘୁମୁରି ଆଉ ଝୁମୁରି ଘୁମୁରି। ଠିକ୍ ଅଛି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଲୋକମାନଙ୍କ ସାଥିରେ, କିଛି ନୂଆ ପାଗଳମାନଙ୍କ ସାଥିରେ, ଏଇଭଳିଆ ପାଗଳ। କାଲି ଦେଖା ହବ, ବାଏ ବାଏ। କ'ଣ କରିବେ ଚ୍ୟାନେଲକୁ?
Bye, like, share, subscribe.
କ'ଣ କରିବେ, କ'ଣ କରିବେ?
Like, share, subscribe.
Like, share and subscribe କରିଦେ। Bye bye.